ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ରେଳବାଇ କ୍ଷେତ୍ରରେ ଓଡ଼ିଶା ସବୁବେଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅବହେଳିତ ହୋଇ ଆସିଛି। ସେ କେନ୍ଦ୍ରରେ କଂଗ୍ରେସ ସରକାର ଥାଉ କି ବିଜେପି ସରକାର ଥାଉ, ଓଡ଼ିଶାକୁ ସବୁବେଳେ ତଳୁଆ କରିକି ଦେଖିଛନ୍ତି। ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ, ରେଳ ସାନ୍ଦ୍ରତାରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ତାର ପଡ଼ୋଶୀ ରାଜ୍ୟ ଯେତେ ଯାକ ଅଛି, ସବୁଠାରୁ ତାଠାରୁ କମ୍ ରହିଛି। ରେଲୱେ ଡେନ୍ସିଟିରେ ଆମେ ଏବେ ବି ପଛରେ ଅଛୁ। ଏମିତି ଗୋଟେ ସମୟରେ ଆମେ ଆଜି ଦେଖୁଛୁ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ଯେଉଁ ଏକମାତ୍ର ପୂର୍ବତଟ ରେଳପଥର ହେଡ଼କ୍ୱାର୍ଟର ରହିଛି ଭୁବନେଶ୍ୱରରେ, ସେ ପୂର୍ବତଟ ରେଳପଥ ଜୋନ୍ରୁ ଗୋଟେ ବଡ଼ ଡିଭିଜନକୁ, ୱାଲ୍ଟିୟର ଡିଭିଜନକୁ ଛଡ଼େଇ ନିଆଯାଉଛି ଏବଂ ତାକୁ ଆନ୍ଧ୍ରରେ ଦକ୍ଷିଣ ରେଳପଥ ଡିଭିଜନ ନାମରେ ନୂତନ ଜୋନ୍ ତିଆରି କରାଯାଉଛି। ଏ କଥା ସେହି ସମୟରେ ଘଟୁଛି ଯେତେବେଳେ କି ଏଠି ବିଜେପିର ସରକାର ଅଛି, କେନ୍ଦ୍ରରେ ମଧ୍ୟ ବିଜେପିର ସରକାର ଅଛି। ଆମେ ଭାବିଥିଲୁ ଯେ ଡବଲ ଇଞ୍ଜିନ୍ର ସରକାର ହେଲେ ବା ସେମାନେ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଓଡ଼ିଶାର ବିକାଶ ଡବଲ ହେବ। ଏବେ ବିକାଶ ଡବଲ ହେବ ଦୂରେ ଥାଉ, ଓଡ଼ିଶାର ସ୍ୱାର୍ଥ, ବିଶେଷ କରି ରେଳବାଇ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ବର୍ତ୍ତମାନ ସେ ସ୍ୱାର୍ଥକୁ ବଳି ଦିଆଯାଇ ଆନ୍ଧ୍ରକୁ ଖୁସି କରାଯାଉଛି। କାରଣ ଆନ୍ଧ୍ରରେ ଥିବା ଚନ୍ଦ୍ରବାବୁ ନାଇଡୁଙ୍କର ତାଙ୍କ ସହଯୋଗରେ କେନ୍ଦ୍ର ସରକାର ସେଠି ତିଷ୍ଠିଛନ୍ତି। ତେଣୁ ଚନ୍ଦ୍ରବାବୁ ନାଇଡୁ ଯଦି ଆଜି ଚନ୍ଦ୍ରମା ମାଗିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କୁ ଦେଇଦେବେ। ସେ ନ୍ୟାୟରେ ଓଡ଼ିଶା ପ୍ରତି ଯେଉଁ ଅନ୍ୟାୟ ଆଉ ଅବିଚାର କରାଯାଇଛି, ୱାଲ୍ଟିୟର ଡିଭିଜନ ପୂର୍ବତଟ ରେଳପଥରୁ ଅଲଗା ହୋଇଯିବା ଫଳରେ ଓଡ଼ିଶା ବର୍ତ୍ତମାନ 10,000 କୋଟି ଟଙ୍କାର ରାଜସ୍ୱ ହରାଇବ। ଏବଂ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ କହିବାକୁ ଚାହେଁ ଯେ ୱାଲ୍ଟିୟର ଡିଭିଜନ ହିଁ ପୂର୍ବତଟ ରେଳବାଇର ଆର୍ଥିକ ମାନଦଣ୍ଡକୁ ସିଏ ହିଁ ମୁଖ୍ୟତଃ ସମ୍ଭାଳିଥାଏ। ଅଧା ରେଭିନ୍ୟୁ ୱାଲ୍ଟିୟର ଡିଭିଜନରୁ ଆସେ। ପ୍ରଥମରୁ ଆମର ପୂର୍ବତଟ ରେଳ ଜୋନ୍ ତିନିଟା ଡିଭିଜନରେ ଥିଲା, ଗୋଟେ ୱାଲ୍ଟିୟର, ଗୋଟେ ସମ୍ବଲପୁର, ଗୋଟେ ଖୋର୍ଦ୍ଧା ରୋଡ଼। ବର୍ତ୍ତମାନ ୱାଲ୍ଟିୟର ଡିଭିଜନ ଚାଲିଯିବା ଫଳରେ ଇଏ ଆହୁରି ସଂକୁଚିତ ହେଇଗଲା ଏବଂ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏଠୁ ଯେଉଁ 20 20 ଜଣ ଏମ୍ପି ବିଜେପିରୁ ଯାଇଥିଲେ, ସେମାନେ ବୋଧେ ନିଘୋଡ଼ ନିଦରେ ଶୋଇଛନ୍ତି। ବୋଧହୁଏ ତାଙ୍କର ସାହସ ନାହିଁ ପାର୍ଲାମେଣ୍ଟରେ ଏ ବାବଦରେ ପ୍ରତିବାଦ କରିବା ପାଇଁ। କାରଣ ସେମାନେ ଜାଣିନାହାନ୍ତି କି ଜାଣିଶୁଣି ଓଡ଼ିଶାର ସ୍ୱାର୍ଥକୁ ଆନ୍ଧ୍ରକୁ ଟେକି ଦେଉଛନ୍ତି ବା ଏ ପ୍ରକାର ନିଷ୍ପତ୍ତିର ପ୍ରତିବାଦ କରୁନାହାନ୍ତି। ଏହା ଆମକୁ ବିସ୍ମିତ କରୁଛି, ବ୍ୟଥିତ କରୁଛି। ଆଜି ଏ ପ୍ରସଙ୍ଗରେ ଜିରୋ ଆୱାରରେ, ଶୂନ୍ୟ କାଳରେ ମୁଁ ଏ ପ୍ରସଙ୍ଗ ଉଠେଇଲି। କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଏ ପ୍ରଶ୍ନ ରଖିଲି ଯେ ଓଡ଼ିଶାର ରେଳବାଇ ମନ୍ତ୍ରୀ ମଧ୍ୟ ଓଡ଼ିଶାରୁ ଯାଇଛନ୍ତି, ସିଏ କ'ଣ ଓଡ଼ିଶାର ସ୍ୱାର୍ଥ ଦେଖିବେ ନା ଆନ୍ଧ୍ରର ସ୍ୱାର୍ଥ ଦେଖିବା ପାଇଁ ଯାଇଛନ୍ତି? ୟାର ପୁନର୍ବିଚାର କରାଯାଉ, ନହେଲେ ଆମେ ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ରେଳବାଇର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇବୁ।